ଆଉ କିଛି ସମୟ ପରେ ବିଜୁ ଜନତା ଦଳର ବରିଷ୍ଠ ନେତା ଯିଏକି ଚେନ୍ନାଇ ଷ୍ଟାଲିନଙ୍କ ବୈଠକକୁ ଯାଇଛନ୍ତି ବା ଷ୍ଟାଲିନ ଯେଉଁ ନିମନ୍ତ୍ରଣ କରିଥିଲେ ସେଇ ବୈଠକକୁ, ସେଇ ନିମନ୍ତ୍ରଣକୁ ଅତିଥି ଭାବରେ ଯାଇଛନ୍ତି ବା ନିମନ୍ତ୍ରଣକୁ ଗ୍ରହଣ କରି ଦୁଇ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଯାଇ ସେହି ବୈଠକରେ ଯୋଗ ଦେଇଛନ୍ତି। ଏବଂ ଓଡ଼ିଶା ବା ବିଜୁ ଜନତା ଦଳର ଯୋଗ ଦେବା ପଛରେ ବିଭିନ୍ନ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି ଏବଂ କ'ଣ ଓଡ଼ିଶାର ସ୍ୱାର୍ଥ ହାସଲ କରିବା ପାଇଁ ବିଜୁ ଜନତା ଦଳ ଏ ବୈଠକରେ ଯୋଗ ଦେଉଛି, ଏ ବୈଠକରେ ଯୋଗ ଦେବା ପଛର କ'ଣ ଭିତିରି ଉଦ୍ଦେଶ୍ୟ ରହିଛି, ତାକୁ ନେଇକରି ମଧ୍ୟ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଚେନ୍ନାଇରେ ସୀମା ପୁନଃ ନିର୍ଦ୍ଧାରଣ ବୈଠକରେ ବିଜୁ ଜନତା ଦଳ ସାମିଲ ହେବା ଏବଂ ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ ସାଂସଦଙ୍କୁ ଆପଣ ମଧ୍ୟ ଯାଇ ସେ ଆଲୋଚନାରେ ଭେଟୁଛନ୍ତି। ବିଜୁ ଜନତା ଦଳର ଦୁଇ ନେତା ଯାଇକି ଭେଟିଛନ୍ତି ଏବଂ এই ଭେଟିବା ପରେ ବର୍ତ୍ତମାନ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି ଯେ କ'ଣ ମତ ଓଡ଼ିଶା ପକ୍ଷରୁ ବିଜୁ ଜନତା ଦଳର ବା ବିଜୁ ଜନତା ଦଳ କ'ଣ ସେଠାରେ ମତ ରଖିଛି ଏବଂ ଓଡ଼ିଶାର କ'ଣ କ୍ଷତି ହେବ ବା ରାଜ୍ୟର କ'ଣ କ୍ଷତି ହେବାକୁ ଯାଉଛି। ଏବଂ ୟା ଭିତରେ ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି କି କମୁଛି କି କଂଗ୍ରେସ ସହିତ ଦୂରତା, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସମଦୂରତ୍ୱ ନୀତିକୁ ଢୋକି ଦେଲେ କି ନବୀନ, ଅର୍ଥାତ୍ ଯେଉଁ ସମଦୂରତ୍ୱ ନୀତିରେ ଆଗଉଥିଲା ବିଜୁ ଜନତା ଦଳ, ସେ ବାବଦରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ଠାରୁ ଦୂରତ୍ୱ ବଢ଼ାଇଲା କି ବିଜେଡି ଏବଂ ଜାତୀୟ ସ୍ତରରେ ବିଜେପି ବିରୋଧରେ ଏକ ମେଳି ଆରମ୍ଭ ହୋଇଛି ଏବଂ ସେଥିରେ ବିଜୁ ଜନତା ଦଳ ସାମିଲ ହୋଇଗଲା କି ବିଧିବଦ୍ଧ ଭାବରେ। ବୈଠକରେ ବିଜେଡି ଯୋଗଦେବା ପଛରେ ଆବଶ୍ୟକତା ଠାରୁ କ'ଣ ରାଜନୈତିକ ବାଧ୍ୟବାଧକତା ବେଶୀ କି, ୟାକୁ ନେଇକରି ମଧ୍ୟ ବା ପଲିଟିକାଲ କମ୍ପଲସନ୍ କ'ଣ ହୋଇଥାଇପାରେ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଜୋରଦାର। ଜାତୀୟ ସ୍ତରରେ ସୃଷ୍ଟି ହେବ କି କିଛି ନୂଆ ରାଜନୈତିକ ସମୀକରଣ ଏବଂ ଯେତେବେଳେ ଡିଲିମିଟେସନର ମାପଦଣ୍ଡ କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିନାହିଁ, ସେତେବେଳେ ବିଜୁ ଜନତା ଦଳ ଯୋଗ ଦେବା କ'ଣ ସୂଚାଉଛି? ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ କଂଗ୍ରେସ ଆଡ଼କୁ ଢଳୁଛି କି ବିଜେଡି, ତ ସାହାରା ଖୋଜୁଛି କି ବିଜେଡି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ରାଜ୍ୟର ସ୍ୱାର୍ଥକୁ କମ୍, ଦଳ ବଞ୍ଚାଇବା ବା ଦଳର ଅସ୍ତିତ୍ୱକୁ ଜାହିର କରିବା ପାଇଁ ବେଶୀ ଆଗ୍ରହୀ ଅଛନ୍ତି କି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ? ଜାତୀୟ ସ୍ତରରେ ପ୍ରାସଙ୍ଗିକତା ଯେହେତୁ କମୁଛି, ସେ ପ୍ରାସଙ୍ଗିକତାକୁ ବଢ଼ାଇବାକୁ ବିଜେଡି ଚାହୁଁଛି କି ଏବଂ ବିଜେପି ପାଇଁ ବିଜେଡି ବର୍ତ୍ତମାନ ସମୟରେ ଅନାବଶ୍ୟକ ବୋଲି ଅନୁଭବ କରୁଛି କି ବିଜେଡି, ସେହି ନ୍ୟାୟରେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି, ଅର୍ଥାତ୍ କଂଗ୍ରେସ ଆଡ଼କୁ ଢଳୁଛି କି? ସମଦୂରତ୍ୱ ନୀତି କ'ଣ ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ବଦଳିଯାଏ କି ବା କିଛି କିଛି ସ୍ଥିତି ଏମିତି ଆସେ ଏବଂ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା କି ବିଜୁ ଜନତା ଦଳ ପାଇଁ? ଷ୍ଟାଲିନଙ୍କ ବୈଠକରେ ଯୋଗଦେଇ ଏନ୍ଡିଏ ଠାରୁ ମୋହ ଭଙ୍ଗ କଲେ କି ନବୀନ, ଅର୍ଥାତ୍ ମୋହ ଭଙ୍ଗ ହୋଇଗଲା କି ବିଜୁ ଜନତା ଦଳର ଷ୍ଟାଲିନଙ୍କ ବୈଠକରେ ଯୋଗ ଦେବା ପରେ ଏନ୍ଡିଏ ଠାରୁ? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ବିଜୁ ଜନତା ଦଳ କ'ଣ ସେଠି ମତ ରଖିଛି, ଓଡ଼ିଶାର କ'ଣ କ୍ଷତି ହେବାକୁ ଯାଉଛି ଯାହାକୁ ହୃଦବୋଧ କରି ବିଜୁ ଜନତା ଦଳ ଏହି ମେଳିରେ ସାମିଲ ହୋଇଛି? ଏବଂ ଯେଉଁଠି ଟିଏମ୍ସି, ୱାଇଏସ୍ଆର୍ କଂଗ୍ରେସ, ବିଆର୍ଏସ୍ ନେତୃବୃନ୍ଦ ଯୋଗ ଦେଇଛନ୍ତି, ସେଠି ବିଜୁ ଜନତା ଦଳ ସାମିଲ ହେବା, କାରଣ ୟା ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ତୃତୀୟ ସାମୁଖ୍ୟର କଥା ଆସିଛି, ବିଜୁ ଜନତା ଦଳ ସେ ବୈଠକକୁ ଯୋଗ ଦେଇନାହିଁ ବା ସେ ବୈଠକକୁ ଯୋଗ ଦେବାକୁ ମନା କରିଛି। କିନ୍ତୁ ଏଭଳି ଏକ ସ୍ଥିତିରେ ଯେତେବେଳେ ଷ୍ଟାଲିନ ଆସି ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି, ସେତେବେଳେ ଓଡ଼ିଶା କ'ଣ ଅନୁଭବ ବା ବିଜୁ ଜନତା ଦଳ କ'ଣ ଅନୁଭବ କରି ଓଡ଼ିଶାର କ'ଣ କ୍ଷତି ହେବ ଯାହାକୁ ଆଶଙ୍କା କରି ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଥାଇ ଏଭଳି ଏକ ବୈଠକରେ ଯୋଗ ଦେବା ପାଇଁ ଚିନ୍ତା କଲା? ତ ଷ୍ଟାଲିନଙ୍କ ବୈଠକରେ ବା ଷ୍ଟାଲିନ ଯେଉଁ ନିମନ୍ତ୍ରଣ କରି ଯାଇଥିଲେ ବୈଠକରେ ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ, ତାକୁ ବିଜୁ ଜନତା ଦଳ ଗ୍ରହଣ କରିବା, ନବୀନ ପଟ୍ଟନାୟକ ଗ୍ରହଣ କରିବା, ୟା ପଛରେ କ'ଣ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ୍ ଅଛି ନା ପ୍ରକୃତରେ ଓଡ଼ିଶାର କିଛି କ୍ଷତି ହେବ ସେଇଥିପାଇଁ ବିଜୁ ଜନତା ଦଳ ଦୁଇ ନେତାଙ୍କୁ ପଠାଇଛି ସେଠି ଯାଇ ଆଲୋଚନା କରିବା ପାଇଁ? ଏବଂ ଏହି ବୈଠକରେ ମୁଖ୍ୟତଃ କ'ଣ ଦାବି ଉପସ୍ଥାପନ କଲା, କ'ଣ ମତ ରଖିଲା ବିଜୁ ଜନତା ଦଳ, ଯାହାକୁ ନେଇକରି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଡିଲିମିଟେସନ୍ ଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହେବ, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଥିବାର ଦଳୀୟ ନେତା ଯେଉଁମାନେ ଅଛନ୍ତି ସେମାନେ ମତ ଦେଉଛନ୍ତି। କିନ୍ତୁ ପ୍ରକୃତରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ଯୋଗ ଦେଉଛି ନା ନିଜ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ, ବା ଯେହେତୁ ଜାତୀୟ ରାଜନୀତିରେ ବିଜୁ ଜନତା ଦଳ ଧୀରେ ଧୀରେ ତାର ପ୍ରାସଙ୍ଗିକତା ହରାଉଛି, ଲୋକସଭାରେ ସଂଖ୍ୟା ନାହିଁ, ରାଜ୍ୟସଭାରେ ଧୀରେ ଧୀରେ ସଂଖ୍ୟା କମୁଛି, ସେଇ ଆଧାରରେ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାର ପ୍ରୟାସ ଆରମ୍ଭ ହୋଇଛି କି ବିଜୁ ଜନତା ଦଳ ତରଫରୁ? ତମାମ ଚର୍ଚ୍ଚା ଭିତରେ ଆମ ସହିତ ବରିଷ୍ଠ ବିଜୁ ଜନତା ଦଳର ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯିଏକି ଷ୍ଟାଲିନଙ୍କ ଦ୍ୱାରା ନିମନ୍ତ୍ରଣ କରାଯାଇଥିବା ବୈଠକରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବୈଠକ ତ ନିଶ୍ଚିତ ଭାବରେ ସରିଲାଣି, ଆପଣ କ'ଣ ମତ ରଖିଲେ ଆଜି?
ବିଜୁ ଜନତା ଦଳ କ'ଣ କହିଲା, ଏ ବୈଠକ କେମିତି ହେଲା?
ଶୁଣନ୍ତୁ।
ଆଜ୍ଞା।
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭାବରେ ମୁଁ ଏବଂ ଡକ୍ଟର ଅମର ପଟ୍ଟନାୟକ ଆଜି ଚେନ୍ନାଇ ଠାରେ ଆଜି ଏ ବୈଠକରେ ସାମିଲ ହେଇଛୁ। ଆଜି ଗୋଟିଏ ଜଏଣ୍ଟ ଆକ୍ସନ କମିଟି ଗଠନ କରାଯାଇଛି।
ହୁଁ ହୁଁ
ଜଏଣ୍ଟ ଆକ୍ସନ କମିଟିରେ ଦି ତିନୋଟି କଥା ମୁଁ ପ୍ରଥମେ କହିଦଉଛି, କଣ କଣ ଆଜି ମେଜର ଯୋଉଟା ମିଟିଂର କନସର୍ନ ଥିଲା, ସେ ବାବଦରେ ମୁଁ କହୁଛି।
ହୁଁ ହୁଁ
ଗୋଟେ ଫାଷ୍ଟ ଗୋଟେ ଜଏଣ୍ଟ ଆକ୍ସନ କମିଟି ଗୋଟେ ଗଠନ କରାଗଲା, ଯୋଉଥିରେ ବର୍ତ୍ତମାନ ଏଇ ଯୋଉ ଡିଲିମିଟେସନ ହବାକୁ ଯାଉଛି, ଗୋଟେ ଟ୍ରାନ୍ସପରେନ୍ସି ଏବଂ ଗୋଟେ କ୍ଲାରିଟି ଆସିବା ଦରକାର ଏବଂ ଭେରିୟସ ଷ୍ଟେକ୍ ହୋଲ୍ଡରଙ୍କ ଭିତରେ। ସେକେଣ୍ଡ ହେଲା ଯେ ବର୍ତ୍ତମାନ ଭାରତ ସରକାର ଗୋଟିଏ କ୍ଲିୟର କଟ୍ ଗୋଟେ କହିବା ଦରକାର ସବୁ ପଲିଟିକାଲ ପାର୍ଟି ଏବଂ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, state government, other stake holder, ତାଙ୍କ ସହିତ ଗୋଟେ ବାର୍ତ୍ତାଳାପ କରିବା ଦରକାର ଯେ କୋଉ ଭଳି ଡିଲିମିଟେସନ ହବାକୁ ଯାଉଛି। ଏବଂ ଆମର ଯୋଉ 42ତମ, 84ତମ, 87ତମ ସମ୍ବିଧାନ ସଂଶୋଧନ ହେଇଥିଲା, ଯୋଉ ସେନ୍ସସ୍ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆଜି ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା କରାଯାଇଛି। ଏବଂ ସେକେଣ୍ଡ ହେଲା ଯେ ଯୋଉ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲ କରିଛନ୍ତି, ଆମର ଯୋଉଟା ଥିଲା ସାମ୍ବିଧାନିକ ବ୍ୟବସ୍ଥା, ସେମାନେ ବର୍ତ୍ତମାନ କ୍ଷତି ସହିବାକୁ ଯାଉଛନ୍ତି।
ହୁଁ ହୁଁ
ଏବଂ ଫୋର୍ଥ ହେଲା ଗୋଟିଏ ପାର୍ଲାମେଣ୍ଟରେ ଏଇ ଯୋଉ ରାଜନୈତିକ ଦଳମାନେ, ଆଠଟି ରାଜ୍ୟର ଯୋଉ ରାଜନୈତିକ ଦଳମାନେ ଆଜି ସମସ୍ତେ ଯୋଗ ଦେଇଥିଲେ, ତାଙ୍କର ସାଂସଦ ମାନଙ୍କର ଏକ କୋର କମିଟି ଗଠନ କରାଯିବ ଏବଂ ସେମାନେ ଡେଲିବରେଟ କରିବେ ୟୁନିୟନ ଗଭର୍ଣ୍ଣମେଣ୍ଟ ସହିତ ରିଗାର୍ଡିଂ ଯୋଉ ଫ୍ୟୁଚର ଡିଲିମିଟେସନ କଣ ହବାକୁ ଯାଉଛି।
ଓକେ, ସଞ୍ଜୟ ଦାସ ବର୍ମା, ଆପଣ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଓକେ ଓକେ ହଁ।
ଏବଂ ମୁଁ କହିଦଉଛି ଆଗେ କଣ ନିଷ୍ପତ୍ତି ଆଜି ହେଇଛି କହିଦଉଛି। ଏବଂ ଚଳିତ ପାର୍ଲାମେଣ୍ଟ ସେସନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏଇ ଯୋଉ ରାଜନୈତିକ ଦଳମାନେ ତାଙ୍କର ପ୍ରତିନିଧି ଦେଲା ପରେ, ସଂସଦ ଯୋଉମାନେ ରାଜ୍ୟସଭା ଏବଂ ଲୋକସଭାରେ ଯୋଉମାନେ ଅଛନ୍ତି ପ୍ରତିନିଧି ଦେଲା ପରେ, ସେମାନେ ଚଳିତ ପାର୍ଲାମେଣ୍ଟ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଏ ସମ୍ପର୍କରେ ଅବଗତ କରିବେ। ଏବଂ ଯୋଉ ରାଜନୈତିକ ଦଳମାନେ ଆଜି ଯୋଗ ଦେଇଛନ୍ତି, ସେମାନେ ତାଙ୍କ ରେସ୍ପେକ୍ଟିଭ ବିଧାନସଭାରେ ମଧ୍ୟ ଏ କଥାକୁ ଚର୍ଚ୍ଚା ଆଲୋଚନା କରିକି ଗୋଟେ ସହମତି ଆଣିବା ପାଇଁ ଆଲୋଚନା କରିବେ। ଇଏ ଆଜି ଜଏଣ୍ଟ ଆକ୍ସନ କମିଟିରେ ଏ କଥା ନିଷ୍ପତ୍ତି ହେଇଛି ଏବଂ ଏ ନିଷ୍ପତ୍ତିରେ କୁ ଆଗେଇ ନବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ପାଞ୍ଚଟି କଥାକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏଇ ଯୋଉ ପ୍ରଜାତାନ୍ତ୍ରିକ ପ୍ରତିନିଧିତ୍ୱ ରହୁଛି, ଆମର ଯୋଉ ପଲିଟିକାଲ ରିପ୍ରେଜେଣ୍ଟେସନ ରହୁଛି ପାର୍ଲାମେଣ୍ଟରେ, ଲୋକସଭାରେ, ରାଜ୍ୟସଭାରେ, ଆମକୁ ସେଥିରେ ଏହା ଗୋଟିଏ ଏଥିରେ କୌଣସି ପ୍ରକାର ରାଜନୈତିକ କ୍ଷତି ଯେମିତି ରାଜ୍ୟର ନ ହୁଏ, ଏକଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଏଇଟା ସ୍ପଷ୍ଟ ମତ ଆଜି ସେ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି, ଯୋଉ କୌଣସି ପ୍ରକାର ରାଜନୈତିକ କ୍ଷତି ଯେମିତି ଓଡ଼ିଶାର ନ ହୁଏ regarding political representation in parliament and assembly. ଏବଂ ତାଙ୍କର ଗୋଟିଏ ଉଦ୍ବେଗ, ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁଙ୍କର ଉଦ୍ବେଗ ଯେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତେଲେଙ୍ଗାନା, ଓଡ଼ିଶା, ପଞ୍ଜାବ ଏବଂ ପଶ୍ଚିମବଙ୍ଗ ରାଜ୍ୟମାନେ ଏଇ ଯୋଉ ଜାତୀୟ କାର୍ଯ୍ୟକ୍ରମ, ଜନସଂଖ୍ୟା ନିୟନ୍ତ୍ରଣ କରିବାର ଯୋଉ ଜାତୀୟ କାର୍ଯ୍ୟକ୍ରମ କୁ ଯେହେତୁ ସଫଳତାର ସହିତ କରିଛନ୍ତି, ସେଥିପାଇଁ ସେମାନେ କ୍ଷତି ସହିବାକୁ ଯାଉଛନ୍ତି କି? ଇଏ ଗୋଟିଏ ବଡ ପ୍ରଶ୍ନ। ଆଜି ନବୀନ ପଟ୍ଟନାୟକ ଆଜି ଏ ଜାତୀୟ ଯୋଉ ଜଏଣ୍ଟ ଆକ୍ସନ କମିଟି ବୈଠକରେ ଏକଥା ତାଙ୍କ ମତ ଅତ୍ୟନ୍ତ ସ୍ପଷ୍ଟ ଭାବରେ ନବୀନ ବାବୁ ରଖିଛନ୍ତି ଯେ ଯୋଉ ରାଜ୍ୟମାନେ ସଫଳ ରୂପାୟନ କରିଛନ୍ତି।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କୁ କାହିଁକି ଲାଗିଲା ଯେ ଓଡ଼ିଶା ଏହା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ?
ମୁଁ ଭବାନୀ ବାବୁ, ମୁଁ କୋର ଏଜେଣ୍ଡାକୁ ଯିବା ପୂର୍ବରୁ ଦି ତିନୋଟି ଆଉ 2 ମିନିଟ ଭିତରେ ମୁଁ ସାରିବି।
ହଉ, କୁହନ୍ତୁ। Sorry. ଆଜ୍ଞା, ପ୍ଲିଜ ପ୍ଲିଜ।
ଆମର ଏଇ ଯୋଉ ରାଜ୍ୟମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରି ଜାତୀୟ ପ୍ରଗତିରେ ଯୋଉମାନେ ସାମିଲ ହେଇଛନ୍ତି ଏବଂ ସଫଳ ରୂପାୟନ କରିଛନ୍ତି, ଯଦି ଜନସଂଖ୍ୟା ବିସ୍ଫୋରଣ ହେଇଥାନ୍ତା ତେବେ ଗୋଟିଏ ଜାତୀୟ ସଙ୍କଟ ସୃଷ୍ଟି ହେଇଥାନ୍ତା।
ଏବଂ ସମ୍ବିଧାନର ପ୍ରାବଧାନ ଅନୁସାରେ ଏ ରାଜ୍ୟମାନେ ଯେହେତୁ ଜନସଂଖ୍ୟାକୁ ସଫଳ ଭାବରେ ନିୟନ୍ତ୍ରଣ କଲେ, ସେଥିପାଇଁ ଆମର ରାଜନୈତିକ ପ୍ରତିନିଧିତ୍ୱରେ କ୍ଷତି ହବାକୁ ଯାଉଛି କି? ଏବଂ ଡିଲିମିଟେସନ ଆଧାରରେ ଯଦି ଜନସଂଖ୍ୟା ଆଧାରରେ ଡିଲିମିଟେସନ କରାଯାଏ, ତେବେ ଲୋକସଭା ବିଧାନସଭାରେ ରାଜ୍ୟର କଣ କ୍ଷତି ହବ ସେ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ତ ନିଶ୍ଚିତ ହବ। କିନ୍ତୁ ଏ ଆଠଟି ରାଜ୍ୟ ଯୋଉ କ୍ଷତି ସହିବାକୁ ଯାଉଛନ୍ତି, ସେ ସମ୍ପର୍କରେ ନବୀନ ବାବୁ ତାଙ୍କର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଆଜି ଏ ବୈଠକରେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ କହିଛନ୍ତି, ଏବଂ ଜାତୀୟ ପ୍ରଗତିରେ ଯୋଉମାନେ ଯୋଉ ରାଜ୍ୟମାନେ ସାମିଲ ହେଇଛନ୍ତି, ଯୋଉମାନେ ତାଙ୍କର ଇନଭେଷ୍ଟମେଣ୍ଟ ଦେଇଛନ୍ତି ଅଧିକ, ଆମର ଜାତୀୟ ଗ୍ରୋଥରେ ଯୋଉମାନଙ୍କର ଜିଡିପି ଅଧିକ ଆମେ ଦେଇଛୁ, ଯୋଉମାନେ ଅଧିକ ଇନପୁଟ ଦେଇଛୁ ଭାରତବର୍ଷ ଗଠନରେ, ସେଇ ସବୁ ରାଜ୍ୟ ବେଶୀ କ୍ଷତି ସହିବାକୁ ଯାଉଛି କି? ତେଣୁ ଏ ଡିଲିମିଟେସନ ପ୍ରକ୍ରିୟାକୁ ତୀବ୍ର ଭାବରେ ବିରୋଧ କରାଯିବ ଏବଂ ଇଏ ଗୋଟିଏ ଭାରତ ଗୋଟେ ସମୃଦ୍ଧ ଭାରତ ବର୍ଷ ଗଠନରେ ଇଏ ହେଲା ଡିଲିମିଟେସନ ଟି ଗୋଟିଏ ଜାତୀୟ ଆବଶ୍ୟକତା, ଯୋଉଥିରେ ପ୍ରଜାତାନ୍ତ୍ରିକ ପ୍ରତିନିଧିତ୍ୱ ଠିକ ଭାବରେ ରହିବାର ଆବଶ୍ୟକତା ରହିଛି।
ସଞ୍ଜୟ ଦାସ ବର୍ମା।
ତେଣୁ ତୁରନ୍ତ ନବୀନ ବାବୁ ଏକଥା ମଧ୍ୟ ଆଗ୍ରହ କରିଛନ୍ତି, ତୁରନ୍ତ ଏ ସମ୍ପର୍କରେ କେନ୍ଦ୍ର ସରକାର ଗୋଟେ ବୈଠକ ଡାକନ୍ତୁ ଏବଂ ଗୋଟେ କ୍ଲାରିଟି ଦିଅନ୍ତୁ ଯେ କୋଉଭଳି ଭାବରେ ଆପଣ ଡିଲିମିଟେସନ କରିବାକୁ ଯାଉଛନ୍ତି, କଣ ଆଧାର ରହିଛି ଏବଂ ଆମେ ଯୋଉମାନେ
ଆଧାର ଫିକ୍ସ ହୋଇନି, କ୍ଲାରିଟି ଆସିନି, ଆପଣ ଏତେ ତରବର କାହିଁକି ହେଲା ବିଜୁ ଜନତା ଦଳ? ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଏ ବୈଠକରେ ଯୋଗଦେବା ଆପଣଙ୍କୁ କାହିଁକି ଲାଗିଲା ଯେ ବିଜୁ ଜନତା ଦଳ ଏଇ ବୈଠକରେ ଯୋଗଦେବା ନିହାତି ଜରୁରୀ ବୋଲି?
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଆମର ଯୋଉ ଡିଲିମିଟେସନ ହଉଛି ଯୋଉ ପର୍ଯ୍ୟାୟରେ, ବର୍ତ୍ତମାନ ଯାହା ଆସିଛି ରିପୋର୍ଟ, ସେଥିରେ ଆଠଟି ରାଜ୍ୟ ବର୍ତ୍ତମାନ କ୍ଷତି ହେବାକୁ ଯାଉଛି। ସେ ହେଲା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ। ଏ ରାଜ୍ୟ ଗୁଡିକ କ୍ଷତି ସହିବାକୁ ଯାଉଛନ୍ତି, ଯେହେତୁ ଆମେ ଜନସଂଖ୍ୟାକୁ କଣ୍ଟ୍ରୋଲ କରିଛୁ। ଆପଣ ଜାଣିଛନ୍ତି ଆମର 2000
କିନ୍ତୁ ଜନସଂଖ୍ୟା ଆଧାରରେ ଡିଲିମିଟେସନ ହବ, ଇଏ ସ୍ପଷ୍ଟତା ବା ଇଏ କ୍ଲାରିଟି ତ ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। ଅର୍ଥାତ୍ ଡିଲିମିଟେସନର ମାପଦଣ୍ଡ ତ ସାମ୍ନାକୁ ଆସିନାହିଁ। ବିଜୁ ଜନତା ଦଳ ଏତେ ତରବର କାହିଁକି ହେଲା ଏ ବୈଠକରେ ଯୋଗ ଦେବା କଥା ଚିନ୍ତା କଲା?
ଆମର ଶୁଣନ୍ତୁ, ଆମର ଡିଲିମିଟେସନ ତିନି ଥର ହେଇଛି। ତିନି ଥର ଯୋଉ ହେଇଛି ଡିଲିମିଟେସନ, ସେଥିରେ ଆମର 2021ରେ ଯୋଉ ସେନ୍ସସ୍ ହେଇଥିଲା, ପ୍ରତ୍ୟେକ ଗୋଟିଏ ପର୍ଯ୍ୟାୟ ଭିତରେ 10 ବର୍ଷକୁ ଥରେ ଆମର ସେନ୍ସସ୍ ହବା କଥା। 2021ରେ ଆମର ସେନ୍ସସ୍ ଟା ପୋଷ୍ଟପୋଣ୍ଡ ହେଲା ଯେହେତୁ କୋଭିଡ ଯୋଗୁ। ଏବଂ ଆମର ଯୋଉ 84ତମ ସମ୍ବିଧାନ ଯୋଉ ଆମେଣ୍ଡମେଣ୍ଟ
ନା, ମୋ ପ୍ରଶ୍ନଟା ବୁଝିପାରିଲେନି ଆପଣ। ମୋ ପ୍ରଶ୍ନ ହେଲା ଯେ ଯେହେତୁ ମାପଦଣ୍ଡ ଡିଲିମିଟେସନର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତାର ଗୋଟେ କ୍ଲାରିଟି ଜଣାପଡ଼ୁନାହିଁ ଯେ ଜନସଂଖ୍ୟା ଆଧାରରେ ହିଁ ଡିଲିମିଟେସନ ହେବ, ଓଡ଼ିଶା କ୍ଷତିଗ୍ରସ୍ତ ହେବ। This is all about ମାନେ ଆପଣଙ୍କର ଆପ୍ରିହେନ୍ସନ ବା ବିଜୁ ଜନତା ଦଳର ଆଶଙ୍କା, ପୂର୍ବାନୁମାନ ଏବଂ ଆକଳନ।
ଆପଣ ନା, ଏଇଟା ଆପ୍ରିହେନ୍ସନ ନୁହଁ। ଆମର 84ତମ ସମ୍ବିଧାନ ଯୋଉ ସଂଶୋଧନ ହେଇଛି, ସେଥିରେ ନିଷ୍ପତ୍ତି ହେଇଛି ସମ୍ବିଧାନ ସଂଶୋଧନ ଅନୁସାରେ 2026 ସୁଦ୍ଧା ଡିଲିମିଟେସନ ହବ। କାରଣ ଆ ଭିତରେ ତିନି ଥର ଡିଲିମିଟେସନ ହେଇଛି ଭାରତ ବର୍ଷରେ। ପ୍ରଥମେ ହେଇଛି 1991ର ଗୋଟିଏ ସେନ୍ସସ୍ ହେଇଥିଲା, ଯୋଉଥିରେ 494 ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିବା ପାଇଁ ନିଷ୍ପତ୍ତି ହେଇଥିଲା, 494, 1991 ସେନ୍ସସ୍ ଅନୁସାରେ। ତାପରେ 1961ରେ ଗୋଟେ ସେନ୍ସସ୍ ହେଲା, ସେଥିରେ 522 ଜଣ ପ୍ରତିନିଧି ଲୋକସଭାରେ ପ୍ରତିନିଧିତ୍ୱ କରିବା ପାଇଁ ସେ ସମୟରେ ସମ୍ବିଧାନ ସଂଶୋଧନ କରାଯାଇଥିଲା। ଏବଂ ତାପରେ 1971 ମସିହାରେ ସେନ୍ସସ୍ କରାଗଲା, ଯୋଉଥିରେ 543 ଜଣ ପାର୍ଲାମେଣ୍ଟ ସଦସ୍ୟ ପାର୍ଲାମେଣ୍ଟରେ, ଲୋକସଭାରେ ତାଙ୍କର ସ୍ଥାନ ନିରୂପିତ ହେଇଥିଲା। ଇଏ ହେଲା 1971। ତେଣୁ 1971ରେ ଯୋଉ ସେନ୍ସସ୍ ହେଇଥିଲା, ଯୋଉଥିରେ 543 ପ୍ରତିନିଧି ବ୍ୟବସ୍ଥା କରାଯାଇଥିଲା, ତାପରେ ସେନ୍ସସ୍ ହେଇଛି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସେନ୍ସସ୍ ହେଇଛି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେନ୍ସସ୍ ହେଇଛି, କିନ୍ତୁ 25 ବର୍ଷ ଲେଖାଏଁ ତାକୁ ଏକ୍ସଟେନସନ କରାଗଲା ଯେ କାରଣ ସେଥିରେ ଗୋଟିଏ କଥା କୁହାଗଲା ଯେ ଏଇ ଯୋଉ ପପୁଲେସନ ଟା ରହିଛି କ୍ରାଇଟେରିଆ, ପପୁଲେସନ ଯେହେତୁ ବହୁ ରାଜ୍ୟରେ ପପୁଲେସନ ବଢି ଯାଇଛି, ବହୁ ରାଜ୍ୟରେ ଆନୁପାତିକ ଯୋଉ ନ୍ୟାସନାଲ ଆମର ଥିଲା ଜାତୀୟ କାର୍ଯ୍ୟକ୍ରମ ଜନସଂଖ୍ୟା ନିୟନ୍ତ୍ରଣ, ସେଥିରେ ବହୁତ ରାଜ୍ୟ କଣ୍ଟ୍ରୋଲ କରିଛନ୍ତି। ତେଣୁ ଏଥିରେ ଗୋଟିଏ ରାଜନୈତିକ ପ୍ରତିନିଧିତ୍ୱ ଯୋଉ ଉଠୁଛି ପାର୍ଲାମେଣ୍ଟରେ, ସେଥିରେ ଗୋଟେ ସନ୍ତୁଳନ ରହିବ ନାହିଁ।
କିନ୍ତୁ
ସେଥିପାଇଁ ତାକୁ ଡିଲିମିଟେସନ ହବ, କିନ୍ତୁ ସେଥିରେ ଏଇ ଯୋଉ ପାର୍ଲାମେଣ୍ଟରେ ଆଉ ଅଧିକ ସିଟ୍ ବଢିବ ନାହିଁ। ଇଏ ଦୁଇଥର ମଧ୍ୟ ଏ କଥା ନିଷ୍ପତ୍ତି ହେଇଛି।
କିନ୍ତୁ ସେନ୍ସସ୍ ହେଇନି। ଆପଣ ମତେ ଆଉ ଗୋଟେ କଥା କୁହନ୍ତୁ ଯେ ପପୁଲେସନ ବଢିଲେ ଆସନ ବଢିବ ଏବଂ ପପୁଲେସନ କମିଲେ ଆସନ ସଂଖ୍ୟା ବା ସିଟ୍ ସଂଖ୍ୟା କମିଯିବ। ସେନ୍ସେକ୍ସ ପରେ ଓଡ଼ିଶା ଆସନ କଥା ତ ଜଣା ପଡ଼ିବ ନା, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା? ସେନ୍ସେକ୍ସ ତ ହୋଇନି, ଓଡ଼ିଶା ଆସନ।
ଶୁଣନ୍ତୁ, ମୁଁ ପ୍ରଥମେ କହୁଛି, 1991ରେ ଗୋଟିଏ 494 ପାର୍ଲାମେଣ୍ଟ ସଦସ୍ୟ ରହିଲେ ପାର୍ଲାମେଣ୍ଟରେ, ସେତେବେଳେ ଯୋଉ ସମ୍ବିଧାନ ସଂଶୋଧନ କରାଗଲା ଡିଲିମିଟେସନ ପରେ, ଏବଂ 1991 ସେନ୍ସସ୍ ପରେ ସେତେବେଳେ ତାଙ୍କୁ ସମ୍ବିଧାନ ସଂଶୋଧନ କରାଗଲା ଏବଂ ପାର୍ଲାମେଣ୍ଟରେ 522 ସଦସ୍ୟ ହେଲେ। ଏବଂ ତାପରେ 1971ରେ ଗୋଟିଏ
ନାଇଁ, କଣ ହେଇଥିଲା ଆଉ ସେଇ ଆଧାରରେ ଯେ ହବ ତାକୁ ଆପ୍ରିହେଣ୍ଡ କରି କଣ ବିଜୁ ଜନତା ଦଳ ଏ ବୈଠକରେ ଯୋଗ ଦେଲା?
1971ରେ ଯୋଉ ସେନ୍ସସ୍ କରାଯାଇଥିଲା, ସେଥିରେ 543
ସଞ୍ଜୟ ଦାସ ବର୍ମା, ମୁଁ ଦୟାକରି ଟିକେ ମତେ ଟିକେ ସହଯୋଗ କରନ୍ତୁ। ବିଗତ ଦିନରେ ଯାହା ହେଇଥିଲା ଏଇ ଆଧାରରେ ହିଁ ହବ, ସେ ଗ୍ୟାରେଣ୍ଟି କଣ ଅଛି କି?
ଭିତରେ ଭବାନୀ ବାବୁ କେତେ ବର୍ଷ କଟିଗଲାଣି?
ନାଇଁ, ମୋ କଥା ମୋ କଥା ବୁଝନ୍ତୁ।
ଆଜ୍ଞା?
ବିଗତ ଦିନରେ ଯେତେବେଳେ ଡିଲିମିଟେସନ ହେଇଥିବାର ଚର୍ଚ୍ଚା ଆପଣ କରୁଛନ୍ତି, ସେଇ ଆଧାରରେ ଏଥର ଡିଲିମିଟେସନ ହବ ଏବଂ ଓଡ଼ିଶା ଆସନ ସଂଖ୍ୟା କମିଯିବ। ସେନ୍ସସ୍ ଏପର୍ଯ୍ୟନ୍ତ ଆସିନି, ଗୋଟେ କ୍ଲାରିଟି ଆସିନି, ମାପଦଣ୍ଡ ଫିକ୍ସ ହେଇନି।
ଶୁଣନ୍ତୁ, ଏଇଟା ବର୍ତ୍ତମାନ ସମ୍ବିଧାନର ବ୍ୟବସ୍ଥା। ଏଟା 74 84ତମ ଆମେଣ୍ଡମେଣ୍ଟ, 84ତମ ଆମେଣ୍ଡମେଣ୍ଟ ଅନୁସାରେ 2026ରେ ଡିଲିମିଟେସନ
ମୁଁ ଟିକେ ପ୍ରସନ୍ନ ମହାନ୍ତିକୁ ଡିବେଟରେ ମଧ୍ୟ ଆଣିବାକୁ ଚାହୁଁଛି ଯେ ଯେତେବେଳେ କୌଣସି ପ୍ରକାର କ୍ଲାରିଟି ନାହିଁ, କେବଳ ଆପ୍ରିହେନ୍ସନ୍ କରି ବିଗତ ଦିନର ଡିଲିମିଟେସନର ଆଧାରରେ ବିଜୁ ଜନତା ଦଳ ଏହି ବୈଠକରେ ଯୋଗ ଦେଉଛି କି ଏବଂ ଏ ଯୋଗ ଦେବା ପଛରେ କିଛି ରାଜନୈତିକ ବାଧ୍ୟବାଧକତା ଅଛି? ମୁଁ ଇଚ୍ଛା ଶକ୍ତିକୁ ନେଇକରି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ପ୍ରଶ୍ନ ଉଠାଉନାହିଁ, ମୁଁ ବରଂ ଉଦ୍ଦେଶ୍ୟକୁ ନେଇକି ବିଜୁ ଜନତା ଦଳର ବୈଠକରେ ଯୋଗ ଦେବାକୁ ନେଇ ପ୍ରଶ୍ନ ଉଠାଉଛି। ସେ ବାବଦରେ ଟିକେ ଆପଣ କ୍ଲାରିଟି ଆଣିବା ଜରୁରୀ ହେଉଛି।